ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଲଗାଣ ବର୍ଷା ଯୋଗୁଁ ଗାଁ ଦାଣ୍ଡରେ ଜମୁଛି ପାଣି, କବାଟ ଖୋଲିଲେ କୁମ୍ଭୀର ଭୟ, ଘରୁ ବାହାରିବାକୁ ଡରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଲୋକମାନେ। ଏପଟେ ରାଜନଗରରେ ବର୍ଷା ପାଣିରେ ବୁଡ଼ି ନଷ୍ଟ ହେବାକୁ ବସିଲାଣି ଚାଷୀର ଫସଲ ବୋଲି ତଥ୍ୟ ରହିଛି, କାରଣ 2ରୁ 3 ଦିନ ଲଗାତାର ଲଘୁଚାପ ବର୍ଷା ଯୋଗୁଁ ଏପରି ସ୍ଥିତି ଦେଖିବାକୁ ମିଳୁଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସତର୍କ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତ ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଆଉ ମୟୂରଭଞ୍ଜ ରହିଛି। ସେପଟେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ତଥ୍ୟ ରହିଛି। ଆଉ କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ତଥ୍ୟ ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ପୁଣି ଅଗଷ୍ଟ ମାସ 23 ତାରିଖରୁ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ପୁଣି ତାପରେ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହିଛି, ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଦୁଇ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ଓ ଆକ୍ରମଣରେ ଜଣେ ଯବାନଙ୍କ ମୃତ୍ୟୁ ହୋଇଛି, ଆଉ ଜଣେ ଆହତ ହୋଇ ଆସ୍କା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଲକଡାଉନ ସମୟରେ କିଛି ଯୁବକ ଭଞ୍ଜନଗର ଯାକି ବାଡୁଳା ଗାଁକୁ ଆସି ବାରମ୍ବାର ଝିଅକୁ କମେଣ୍ଟ ମାରୁଥିଲେ, ଯାହାକି ଏହି ଯୁବକମାନଙ୍କୁ ସେହି ଗାଁର କିଛି ଯୁବକ ତାଙ୍କ ଗାଁକୁ ଆସିବାକୁ ବାରଣ କରିଥିଲେ, ଯାହାକି ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ରଞ୍ଜନ ନାୟକ, ଯାହାକି ସେ ସାମରିକ ବିଭାଗରେ କାମ କରୁଥିବା ବେଳେ ଛୁଟିରେ ଗାଁକୁ ଆସିଥିଲେ। ପୁଲିସ ଗାଁରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ାରେ ପ୍ରତି ବ୍ଲକକୁ ମିଳିବ ଭେଣ୍ଟିଲେଟର ଲାଗିଥିବା ଆମ୍ବୁଲାନ୍ସ। ସତର୍କ ରହି ଲଢ଼େଇ ଜାରି ରଖିବାକୁ ସରପଞ୍ଚମାନଙ୍କୁ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ନୂଆଦିଲ୍ଲୀରେ ସୁନା ଦର 10 ଗ୍ରାମ ପିଛା 1492 ଟଙ୍କା ହ୍ରାସ ପାଇକି ବର୍ତ୍ତମାନ 52,819 ଟଙ୍କାରେ ପହଞ୍ଚିଛି। ତ ସେହିପରି ରୂପା କିଲୋ ମଧ୍ୟ 1476 ଟଙ୍କା କମିକି ବର୍ତ୍ତମାନ 67,924 ଟଙ୍କାରେ ପହଞ୍ଚିଛି କେଜି ବୋଲି ତଥ୍ୟ ରହିଛି, ଯାହାକି ସୁନା ଦର ଟିକିଏ କମ୍ ହେଇଛି, କିନ୍ତୁ ମାନେ ଓଡ଼ିଶା ଭୁବନେଶ୍ୱରରେ ରେଟ୍ ଏବେ ବି ଦର ବଢ଼ିଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 1 ତାରିଖରୁ ବଢ଼ିବ ବିମାନ ଟିକେଟର ଦାମ, ଘୋଷଣା କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଭୂମି ପୂଜନ ପରେ ଆଜିଠାରୁ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କାମ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି, ଯାହାକି ସକାଳୁ ଇଞ୍ଜିନିୟରିଂ ମାନେ ଆସି ମନ୍ଦିର ନିର୍ମାଣ ହେବା ସ୍ଥାନର ମାଟି ପରୀକ୍ଷା କରୁଛନ୍ତି ବୋଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 1641 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି 1641 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ସହିତ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 48,576ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ତ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 365 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 357 ଜଣ, ସୁନ୍ଦରଗଡ଼ରୁ 91 ଜଣ, ଯାଜପୁରରୁ 86 ଜଣ, ଗଜପତିରୁ 65 ଜଣ, କଟକରୁ 63 ଜଣ, କୋରାପୁଟରୁ 63 ଜଣ, ମୟୂରଭଞ୍ଜରୁ 60 ଜଣ, କନ୍ଧମାଳରୁ 50 ଜଣ, ରାୟଗଡ଼ାରୁ 42 ଜଣ ରହିଛନ୍ତି। ତ ସେହିପରି ନୟାଗଡ଼ ଜିଲ୍ଲାରୁ 41 ଜଣ, ମାଲକାନଗିରି ଜିଲ୍ଲାରୁ 39 ଜଣ, ବଲାଙ୍ଗୀର ଜିଲ୍ଲାରୁ 35 ଜଣ, ଢେଙ୍କାନାଳରୁ 33 ଜଣ, ଜଗତସିଂହପୁର ଜିଲ୍ଲାରୁ 33 ଜଣ, ବାଲେଶ୍ୱରରୁ 31 ଜଣ, କେଉଁଝରରୁ 29 ଜଣ, ବରଗଡ଼ରୁ 25 ଜଣ, ଭଦ୍ରକରୁ 24 ଜଣ, ଝାରସୁଗୁଡ଼ାରୁ 21 ଜଣ, ପୁରୀରୁ 21 ଜଣ, ସମ୍ବଲପୁରରୁ 20 ଜଣ, କଳାହାଣ୍ଡିରୁ 16 ଜଣ, କେନ୍ଦ୍ରାପଡ଼ାରୁ 16 ଜଣ, ନବରଙ୍ଗପୁରରୁ 11 ଜଣ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି, ଯାହାକି ଦେବଗଡ଼ରୁ 2 ଜଣ, ଅନୁଗୁଳ ବୌଦ୍ଧରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଶିକ୍ଷା କ୍ଷେତ୍ରରେ ଝିଅମାନଙ୍କ ଆଗ୍ରହ ବଢ଼ାଇବା ପାଇଁ ଏକ ନୂଆ ଉପାୟ ଖୋଜି ବାହାର କରିଛନ୍ତି ଆସାମ ସରକାର। ଯୁକ୍ତ 2 ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ବାବଦରେ ସ୍କୁଟି ଦେବା ନେଇ ନିଷ୍ପତ୍ତି ନେଇଛନ୍ତି ଏଠାକାର ସରକାର।
ଯାହାକି ଆସାମ ସରକାର ଅନୁଯାୟୀ ପୁରସ୍କାର ଦେଲେ ଝିଅମାନଙ୍କୁ କଲେଜ ଯିବାରେ ପ୍ରୋତ୍ସାହିତ କରିବା ସହିତ ପଢ଼ାରେ ଅଧିକ ମନୋନିବେଶ କରିପାରିବେ ଝିଅ ପିଲାମାନେ ବୋଲି ସେ କହିଛନ୍ତି। ତ କାରଣ ସାର୍ବଜନୀନ ପରିବହନ ବ୍ୟବସ୍ଥାରେ ଝିଅମାନଙ୍କ ପ୍ରତି ବିପଦର ଆଶଙ୍କା ରହିଥାଏ, କେବଳ ମାତ୍ର ସେଇ କାରଣରୁ ମାନେ ଅନେକ ଝିଅ ପିଲା ପାଠପଢ଼ା ଛାଡ଼ିଥାନ୍ତି। ତ ନୂଆ ବ୍ୟବସ୍ଥା ଲାଗୁ ହେଲେ ଝିଅମାନଙ୍କୁ କଲେଜ ଯିବାରେ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି ବୋଲି ଯାହାକି ଆସାମ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ମନ୍ତ୍ରୀଙ୍କ ଅନୁସାରେ ଦ୍ୱାଦଶ ଶ୍ରେଣୀରେ ଯେଉଁମାନେ 60% ବା ତା'ଠାରୁ ଅଧିକ ନମ୍ବର ରଖିଥିବେ, ତ ସେଇମାନଙ୍କୁ ପୁରସ୍କାର ବାବଦରେ ଅକ୍ଟୋବର ମାସର ଭାଗ ମଧ୍ୟରେ ସ୍କୁଟି ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି, ଯାହାକି ଆସାମ ସରକାର ଏନେଇ ଘୋଷଣା କରିଛନ୍ତି। ତ ଆସାମର ଝିଅ ପିଲାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। 10 ନମ୍ବର ଅପଡେଟ୍ ରହିଛି, ପିପିଇ କିଟ୍ ପିନ୍ଧି ମୃତ ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। କରୋନା କାଳରେ ମାଲକାନଗିରି ଜିଲ୍ଲାରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ତାଙ୍କ ସ୍ୱାମୀଙ୍କ ସ୍ୱାଭାବିକ ମୃତ୍ୟୁ ସତ୍ତ୍ୱେ କରୋନା ଭୟରେ ପାଖ ମାଡ଼ିଲେନି ଆତ୍ମୀୟମାନେ। ଜଣେ ସରକାରୀ କର୍ମଚାରୀଙ୍କ ମର ଶରୀରକୁ ତାଙ୍କ ପତ୍ନୀ ମୁଖାଗ୍ନି ଦେଇଛନ୍ତି। ଏପରିକି ଶବ ସତ୍କାରରେ କେହି ସାମିଲ ହୋଇନଥିଲେ। ଯାହାକି ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ଅନ୍ତର୍ଗତ ମାନ୍ଦାପଲ୍ଲୀ ଗାଁରେ ଗୁରୁବାର ପୂର୍ବାହ୍ନରେ ତ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବୋଲି ତଥ୍ୟ ରହିଛି। ଯାହାକି ତାଙ୍କର ଯେଉଁ ତାଙ୍କ ସ୍ୱାମୀଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କ ଆତ୍ମୀୟ ସ୍ୱଜନମାନେ କେହି ବି ସାଥ ଦେଇନଥିଲେ, କାଳେ କରୋନା ହେବ କ'ଣ ହେବ ଡରିକି। ତ ସେଥିପାଇଁ ତାଙ୍କ ସ୍ତ୍ରୀ ପିପିଇ କିଟ୍ ପିନ୍ଧି ତାଙ୍କ ସ୍ୱାମୀଙ୍କୁ ମୁଖାଗ୍ନି ଦେଇଛନ୍ତି ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ବଡ଼ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଏଇଟା ସମସ୍ତଙ୍କ ପାଇଁ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି, ବିଜେଡ଼ିରେ ନେତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ପ୍ରଦାନ କରାଯାଇଛି। ବିଜେଡ଼ିରେ 45 ଜଣଙ୍କୁ ନୂଆ ସମ୍ପାଦକ ଏବଂ 41 ଜଣଙ୍କୁ ନୂଆ ଯୁଗ୍ମ ସମ୍ପାଦକ ଭାବେ ନିଯୁକ୍ତି ମିଳିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏନେଇ ଏହି ନିଯୁକ୍ତି ଦେଇଛନ୍ତି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ନିଯୁକ୍ତି ଆଶାୟୀଙ୍କୁ ସତର୍କ କରାଇଲା କ୍ରାଇମବ୍ରାଞ୍ଚ। ନକଲି ୱେବସାଇଟ୍ ଖୋଲି ଲୁଟୁଛନ୍ତି ସାଇବର ଠକମାନେ, ଯାହାକି କଡ଼ା ନଜର ରଖିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ ସାଇବର ଅପରାଧୀମାନେ ଗୋଟେ ସାଇନ୍ଜବ୍.ଟେକ୍ ନାମରେ ଏକ ନକଲି ୱେବସାଇଟ୍ ଖୋଲି ଲୋକମାନଙ୍କ ଠାରୁ ପଇସା ଲୁଟୁଛନ୍ତି, ଯାହାକି ଚାକିରି ଆଶା ଦେଖାଇକି ପିଲାମାନଙ୍କ ଠାରୁ ପଇସା ଲୁଟିବାକୁ ଦେଖିବାକୁ ମିଳୁଛି। ଏଇଭଳି ସାଇବର ଠକ ବର୍ତ୍ତମାନ ହେଉଛି। ତେଣୁ ଯଦି ଆପଣଙ୍କୁ କେହି ଜବ୍ ନାଁରେ ପଇସା ମାଗୁଛନ୍ତି, ଜବ୍ ଦେବେ ବୋଲିକି କହିକି ପଇସା ମାଗୁଛନ୍ତି, ତାହେଲେ ଆପଣମାନେ ତାକୁ ଇଗ୍ନୋର କରନ୍ତୁ, ନହେଲେ ଆପଣମାନେ ବହୁତ ଫସିବେ। ତେଣୁ ସମସ୍ତେ ନିହାତି ଭାବେ ଏଥିପ୍ରତି ସଚେତନ ଆଉ ସତର୍କ ରୁହନ୍ତୁ। 13 ନମ୍ବର ଅପଡେଟ୍ ରହିଛି, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଟିମ୍ ଗୁରୁବାର ମୁମ୍ବାଇରେ ପହଞ୍ଚିଛି। ତ ସେପଟରେ ମୁମ୍ବାଇ ପୋଲିସ କମିଶନର ଯାହାକି ପରମବୀର ସିଂ କହିଛନ୍ତି ଯେ ଘଟଣା ତଦନ୍ତରେ ସିବିଆଇ ସହିତ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସେ କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ସୋନୁ ସୁଦଙ୍କୁ ପ୍ରତିଦିନ ଏତିକି ଲୋକ କରନ୍ତି ସାହାଯ୍ୟ ପାଇଁ ନିବେଦନ, ପ୍ରଥମ ଥର ପାଇଁ ସେୟାର କଲେ ତଥ୍ୟ। ତେବେ ପ୍ରତିଦିନ ସୋନୁଙ୍କୁ କେତେ ଲୋକ ସାହାଯ୍ୟ ପାଇଁ ସମ୍ପର୍କ କରୁଛନ୍ତି, ତାର ଏକ ତଥ୍ୟ ସେ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଯେଉଁ ସଂଖ୍ୟା ସେ ସେୟାର କରିଛନ୍ତି ତା ସମସ୍ତଙ୍କୁ ଚକିତ କରିଦେଇଛି। ତ ସୋନୁ ଲେଖିଛନ୍ତି, 1137 ମେଲ୍, 19,000 ଫେସବୁକ୍ ମେସେଜ୍, 4800 ଇନଷ୍ଟା ମେସେଜ୍ ଆସିଛି, ଯାହାକି ଏଇସବୁ ଗୋଟିଏ ଦିନର ହେଲ୍ପ ମେସେଜ୍। ତ ହାରାହାରି ଦେଖିବାକୁ ଗଲେ ପ୍ରତିଦିନ ତାଙ୍କୁ ଏତିକି ସଂଖ୍ୟାରେ ଅନୁରୋଧ ଆସୁଛି ବୋଲି ସେ ସେୟାର କରିଛନ୍ତି। ତ ଏଥିସହିତ ସେ ଲେଖିଛନ୍ତି, ସେ ବି ଜଣେ ମଣିଷ, ଯାହାକି ସେ କହିଛନ୍ତି, ମୁଁ ଯଦି କାହାର ମେସେଜ୍ ଦେଖିପାରୁନାହିଁ ତେବେ ମୋତେ କ୍ଷମା କରିବ ବୋଲି ସେ ଲେଖିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁରରେ ସର୍ବସାଧାରଣ ସ୍ଥାନରେ ବା ଅନୁଷ୍ଠାନରେ ଗଣେଶ ପୂଜା ବନ୍ଦ ରହିବ ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ସେଲ୍ଫି ନେଉ ନେଉ ସେପୁରକୁ ଚାଲିଗଲେ ନୃସିଂହନାଥରେ ଝରଣାକୁ ଖସି ପଡ଼ିଲେ ଦୁଇ ଜଣ ଯୁବକ, ଜଣକ ମୃତଦେହ ଉଦ୍ଧାର ବେଳେ ଅନ୍ୟ ଜଣେ ନିଖୋଜ ବୋଲି ତଥ୍ୟ ରହିଛି। ତ 17 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇ। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ କୌଣସି ପ୍ରକାର ଅପଡେଟ୍ ନାହିଁ, ପଇସା କେବେ ମିଳିବ। କିନ୍ତୁ ବର୍ତ୍ତମାନ କାଳିଆ ଯୋଜନା ଯେଉଁ ଅଫିସିଆଲ ୱେବସାଇଟ୍ରେ ସେଠି ପିଏମ୍ କିଷାନ ଯୋଜନା ଡକୁମେଣ୍ଟସ୍ ଅପଲୋଡ଼ ପାଇଁ ଆସିଛି। ତ ଆପଣମାନେ ସେଇଠି ଆଧାର କାର୍ଡ଼ ଦେଇକି ଆପଣମାନେ ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ। ତ ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ କିଛି ଭୁଲ ଭାଲ ଅଛି କି ବ୍ୟାଙ୍କ ତଥ୍ୟ ହଉ ବା କିଛି ବି ଇନଫର୍ମେସନ୍ ଆପଣଙ୍କର ଭୁଲ ଅଛି, ତାହେଲେ ଆପଣମାନେ ଯାଇକି ମାନେ କାଳିଆ ଯୋଜନାରେ ଯେଉଁ ଅପସନ୍ ଅଛି, ତ ସେଠି ଯାଇକି ଠିକ୍ ଡକୁମେଣ୍ଟ ଦେଇକି ଅପଡ଼େଟ୍ କରିପାରିବେ। ତ ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଥିଲା, ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଯାହାକି ଆଜିର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ସମସ୍ତେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।